Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ଏକ୍ଜାମର ଇଂରାଜୀ ବିଷୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ହେଉଛି ଶିକ୍ଷା ବିକାଶ ସମିତି ଓଡ଼ିଶାର କୋଶ୍ଚିନ୍ ପେପର୍ ଏବଂ ଏସ୍ଏସ୍ବିଏମ୍ର ପିଲାମାନେ ଅଲରେଡ଼ି ଏକ୍ଜାମକୁ ଦେଇସାରିଛନ୍ତି। ବଟ୍ ମୁଁ ପ୍ରତି ସବଜେକ୍ଟର ଡିସ୍କସନ୍ କରିବି। ୟା ପୂର୍ବରୁ ଆମେ ଏମ୍ଆଇଏଲ୍ ଓଡ଼ିଆର ଡିସ୍କସନ୍ କରିଥିଲେ। ତୁମେ ସମସ୍ତେ ଜାଣିପାରୁଥିବ କି ଏ ଶିକ୍ଷା ବିକାଶ ସମିତିର କୋଶ୍ଚିନ୍ ପେପର୍ କେତେ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ତୁମ ସମସ୍ତଙ୍କର ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି, ହେଲା କି? ତୁମ ସମସ୍ତଙ୍କର ଆଗକୁ କ'ଣ ଅଛି ନା ବୋର୍ଡ଼ ଏକ୍ଜାମ୍ ଅଛି। ତେଣୁ ଏ ଏକ୍ଜାମ୍ ପେପରଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରୁ କିଛି ପ୍ରଶ୍ନ ଆସିଯିବ, ସେମ୍ ଟୁ ସେମ୍ ଆସିଯିବ, ଆଉ କିଛି ପ୍ରଶ୍ନ ଟିକେ ମୋଡ଼ିଫାଇ ହେଇକି ଆସିବ। ଏବଂ ତୁମମାନେ ଯଦି ଏଇଟା ପ୍ରାକ୍ଟିସ୍ କରୁଛ, ତୁମର ଭଲସେ ଏ ଏକ୍ଜାମ୍ ପାଇଁ ବି ତୁମେ ଭଲସେ ପ୍ରିପେୟାର ହେଇପାରିବ। ଓକେ, ସେକେଣ୍ଡ ଜିନିଷ କ'ଣ, ଯେଉଁମାନଙ୍କର ଆଗକୁ ପ୍ରି ବୋର୍ଡ଼ ଏକ୍ଜାମ୍ ଅଛି, ତାକୁ ବି ତୁମମାନେ ଆକୁ ଏଇ କୋଶ୍ଚିନ୍ ପେପରକୁ ରେଫରେନ୍ସ ହିସାବରେ ଦେଖିପାରିବ, ଆକୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି? ତ ଗତକାଲି ଆମେ ଯେମିତି ସାହିତ୍ୟର ଡିସ୍କସନ୍ କରିଥିଲେ, ଠିକ୍ ସେହିପରି ଆଜି ମଧ୍ୟ କ'ଣ କରିବା, ଇଂଲିଶର ସେଇ ଟାଇପ୍ର ହିଁ କରିବା। ମାନେ ମୁଁ ପ୍ରଥମେ କ'ଣ କରିବି, କୋଶ୍ଚିନ୍ ପଢ଼ିବି, ତା ତଳେ ଚାରିଟା ଅପସନ୍ ଥିବ, ତୁମେମାନେ ଚାରିଟା ଅପସନ୍କୁ ଭଲରେ ଦେଖିବ। ଦେନ୍ ସେ ଭିତରୁ ତୁମକୁ ଯେଉଁ ଆନ୍ସର୍ ଠିକ୍ ଲାଗିଲା, ତାକୁ ତୁମେ କ'ଣ କରିବ, ଚାଟ୍ ବକ୍ସରେ ଆନ୍ସର୍ ଦେବ। ଏବଂ ତାପରେ ମୁଁ ବି ଆନ୍ସର୍ କହିବି, ତାପରେ ତୁମେମାନେ କ'ଣ କରିବ, ନିଜ ନିଜ ଆନ୍ସର୍ ମ୍ୟାଚ୍ କରିପାରିବ ମୋ ଆନ୍ସର୍ ସହିତ। ଦେନ୍ ଲାଷ୍ଟରେ କମେଣ୍ଟ କରିବ, ଆମେ ଯେତେ ବି ପ୍ରଶ୍ନ ଡିସ୍କସନ୍ କଲେ ସେ ଭିତରୁ ତୁମର କେତୋଟି ପ୍ରଶ୍ନ ଠିକ୍ ଅଛି। ହେଲା, ଯଦି ତୁମେମାନେ ଏ ଏକ୍ଜାମ୍କୁ ରିଏଲ୍ରେ ଦେଇଥାନ୍ତ, ଏଇଟା ତୁମର ଯଦି ବୋର୍ଡ଼ ଏକ୍ଜାମ୍ ହିସାବରେ ତୁମେ ଆକୁ ମାନିଥାନ୍ତ, ତାହେଲେ ତୁମର କେତେ ମାର୍କ ରହିଥାନ୍ତା, ତୁମେ ଏଇ ଜିନିଷରେ ମଧ୍ୟ ଜାଣିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ହେଲା, In the story A Letter to God, the postmaster was dash. A Letter to God ଷ୍ଟୋରିରେ post master ଜଣେ କ'ଣ ଅଟନ୍ତି? ଅପସନ୍ ହେଉଛି an amiable person, a man of good belief, a kind hearted person, all of the above. Are correct answer କ'ଣ ହେବ? ଦେଖ, ତୁମ ବୁକ୍ରେ ତ ଏଇଟା ଲେଖା ହେଇଛି ଏନ୍ ଏମିଏବଲ୍ ପର୍ସନ୍। ତାମାନେ ଅଧିକାଂଶ ପିଲା କ'ଣ କରୁଛନ୍ତି, କେବଳ ଏଇଟାକୁ ଟିକ୍ ମାରିଦେଉଛନ୍ତି। ତ ପ୍ରକୃତରେ ଆର କରେକ୍ଟ ଆନ୍ସର୍ କ'ଣ ଜାଣିଛ ନା ଅଲ୍ ଅଫ୍ the above ହେବ। କାହିଁକି ହେବ ଶୁଣ, ମୁଁ କହୁଛି। କାହିଁକିନା ବୁକ୍ରେ ଏଇଟା ଅଛି ଏନ୍ ଏମିଏବଲ୍ ପର୍ସନ୍, ତ ଏଇଟା ଗୋଟେ ଠିକ୍ ହେଲା। A man of God belief, ଏଇଟା ମଧ୍ୟ ଠିକ୍ ହେବ, କାହିଁକି ନା ସେଠି ସେ କ'ଣ କରିଥିଲେ, ଲେଞ୍ଚୋର ଯେଉଁ ଭଗବାନ ପ୍ରତି ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ବୋଲି ସେ କିଛି ଟଙ୍କା ଦେଇଥିଲା। ମାନେ କ'ଣ, ଅଲ୍ଟିମେଟଲି ସେ ମଧ୍ୟ ଚାହୁଁଛନ୍ତି ବା ସେ ମଧ୍ୟ ଭଗବାନ ଉପରେ ବିଶ୍ୱାସ କରୁଛନ୍ତି। ଯେହେତୁ ସେ ବିଶ୍ୱାସ କରୁଛନ୍ତି, ତେଣୁ ସେ ଚାହୁଁଥିଲେ କ'ଣ କି ଆଉ ଜଣେ ଲୋକ ମଧ୍ୟ ଯେଉଁ ବିଶ୍ୱାସ ରଖେ, ସେ ବିଶ୍ୱାସଟା ନ ଭାଙ୍ଗିଯାଉ, ସେଥିପାଇଁ ସେ ଲେଞ୍ଚୋକୁ ପଇସା ଦେଇଥିଲେ। ହେଲା, ତ କୋଶ୍ଚିନ୍ କେତେ ପ୍ରକାରର, ମାନେ କେତେ ଟ୍ରିକି କୋଶ୍ଚିନ୍ ଏଇଟା। ତାପରେ କାଇଣ୍ଡ ହାର୍ଟେଡ୍ ପର୍ସନ୍, ସେ ନିହାତି ଜଣେ ଦୟାଳୁ ଲୋକ ଥିଲେ। ଯଦି ଦୟାଳୁ ଲୋକ ନ ହେଇଥାନ୍ତେ, ତାହେଲେ ସେ କେବେ ମଧ୍ୟ ଲେଞ୍ଚୋକୁ ନିଜର ପଇସା ବାହାର କରି ଦେଇନାହାନ୍ତି କିମ୍ବା ନିଜର ସାଙ୍ଗସାଥିମାନଙ୍କ ଠାରୁ ଆଣିକି ସେ ପଇସା ଦେଇନାହାନ୍ତି, ଏମିତି କରିନାହାନ୍ତି, ବୁଝିଲ? ତେଣୁ କାଇଣ୍ଡ ହାର୍ଟେଡ୍ ପର୍ସନ୍ ଭାବ। ତ ଯେହେତୁ ତିନିଟା ହେଉଛି ଏ ବି ସି ହେଉଛି, ତେଣୁ ଆମେ କ'ଣ କହିପାରିବା, ଅଲ୍ ଅଫ୍ the above ବୋଲି କହିପାରିବା। ମୁଁ ତୁମମାନଙ୍କୁ ଏମ୍ସିକ୍ୟୁର ଟ୍ରିକ୍ସ ଶିଖିଲା ବେଳେ ବି କହିଥିଲି, ଯଦି କୌଣସି ପ୍ରଶ୍ନ ଉତ୍ତର ତୁମକୁ ଆସୁନି, ତୁମେ କନଫ୍ୟୁଜ୍ ହେଲ ଏବଂ ସେଠି ଅଲ୍ ଅଫ୍ the above ଦେଖିଲ, ତାହେଲେ ତାକୁ ତୁମେ ଟିକ୍ ମାରିଦେବ। ଅଧିକାଂଶ କେସ୍ରେ କ'ଣ ଦେଖାଯାଇଛି ନା ସେ ଉତ୍ତର ହିଁ ଠିକ୍ ରହୁଛି। ତ ଏଠି ଆନ୍ସର୍ ହେବ ତୁମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯିଏ ଯିଏ ଅପସନ୍ ଡି ଲେଖିଛ, ଠିକ୍ ଅଛି। ସମସ୍ତେ ଆନ୍ସର୍ ଦିଅ, ଯେତେ ଜଣ ବର୍ତ୍ତମାନ ଲାଇଭ୍ରେ ଅଛ, ସମସ୍ତଙ୍କ ଆନ୍ସର୍ ଆସିବା ଉଚିତ ଏ କ୍ୱେଶ୍ଚିନ୍ର। Next question number 2, Lencho was an ox of a man. The figure of speech used here is dash. Lencho was an ox of a man, ଏମିତି ଲେଖା ହେଇଛି ତୁମର ଲେଟର ଟୁ ଗଡ୍ ଚାପ୍ଟରରେ। ତାମାନେ କ'ଣ, ସେ ଗୋଟେ ବଳଦ କି ନାହିଁ? ସେ ବଳଦ ପରିକା ଜଣେ ଲୋକ ଥିଲା, ଏମିତି କହ। ତାମାନେ କ'ଣ, ଏଠି ଲେଞ୍ଚୋକୁ ଗୋଟେ ଅକ୍ସ ସହିତ କମ୍ପେୟାର କରାହେଉଛି। ହେଲା, ଯଦି କମ୍ପାରିଜନ୍ କଥା ଆସିଲା, ତାହେଲେ ସେଠି ସେ ସ୍ପିଚ୍କୁ ଆମେ କ'ଣ କହିବା? ତାକୁ ମେଟାଫର ସ୍ପିଚ୍ ବୋଲି କୁହାଯାଏ। ଜିନିଷଟା ମନେ ରଖିଥ, ଏକ୍ଜାମ୍ରେ ଯଦି ବି ଆସୁଛି କ୍ୱେଶ୍ଚିନ୍ଟା, ତୁମେ ଆକୁ ଗୋଲ ବୁଲେଇ ପାରିବ। ଦେଖୁଛ ନା, ଦୁଇଟା ନୂଆ ନୂଆ କ୍ୱେଶ୍ଚିନ୍ ଆସିଲା। ହେଲା, ଏଥିରେ ମୁଁ ଦେଖୁଥିଲି ଯେ ଏଇ ଇଂଲିଶର କ୍ୱେଶ୍ଚିନ୍ ପେପର୍ ନା ଯେଉଁ ଯେଉଁ କ୍ୱେଶ୍ଚିନ୍ ଅଛି, ବହୁତ ଟ୍ରିକି କ୍ୱେଶ୍ଚିନ୍ ଗୁଡ଼ିକ ଏବଂ ମାନେ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ। ହେଲା କି? ମାନେ ଗୋଟେ ଇଜି, ଜଣେ ଯଦି ଏଭରେଜ୍ ଷ୍ଟୁଡେଣ୍ଟ, ସେ କେବେ ମଧ୍ୟ ଇଜିଲି ଫୁଲ୍ ମାର୍କ ରଖିପାରିବନି ଯଦି ଏମିତି କ୍ୱେଶ୍ଚିନ୍ ଆସିଲା। ତେଣୁ ତୁମେ ଦେଖ, ହେଲା, ବହୁତ ମଜା ଲାଗିବ। ଏ ପ୍ରକାର ପ୍ରଶ୍ନ ଆସିଲେ ବି ତୁମେ ଏକ୍ଜାମ୍ରେ ଭଲ କରିପାରିବ, କାହିଁକିନା ତୁମେ ଏବେଠୁ ପ୍ରିପେୟାର ହେଇଯାଉଛ ଏ କ୍ୱେଶ୍ଚିନ୍ ପେପରକୁ। ତାପରେ ଦେଖ, Gandhi matriculated at the age of dash. Gandhiji କେଉଁ ଏଜ୍ରେ ତାଙ୍କର ମାଟ୍ରିକୁଲେସନ୍ ଶେଷ ହୋଇଥିଲା? ଆର ଠିକ୍ ଆନ୍ସର୍ କ'ଣ ହେବ? ଏଇଟା ତୁମର 18 ହେଇଯିବ, ଅପସନ୍ ଡି ହେଇଯିବ correct answer. Gandhi received corporal punishment in dash. କେବେ ସେ କର୍ପୋରାଲ ପନିଶମେଣ୍ଟ ରିସିଭ୍ କରିଥିଲେ, ପାଇଥିଲେ? ଆର ଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ହେଇଯିବ, ହେଲା, ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ। Then which gas is highly released by automobile? Automobile ମାନଙ୍କ ଦ୍ୱାରା କେଉଁ ଗ୍ୟାସ୍ଟା ସବୁଠୁ ଅଧିକ ରିଲିଜ୍ ହେଉଛି? କାର୍ବନ ଡାଇଅକ୍ସାଇଡ୍ ନା ମନୋକ୍ସାଇଡ୍ ନା ନାଇଟ୍ରସ୍ ଅକ୍ସାଇଡ୍ ନା ସଲଫର ଡାଇଅକ୍ସାଇଡ୍? ଠିକ୍ ଆନ୍ସର୍ ହେଇଯିବ option B, carbon monoxide. Then industries require dash to run. Industry ମାନେ କ'ଣ ରିକ୍ୱାର କରୁଛନ୍ତି? କ'ଣ ତା ଇଣ୍ଡଷ୍ଟ୍ରି ଚାଲୁଛି ତ କେଉଁଥିରେ ନା ଷ୍ଟିମ୍ରେ। ହେଲା, ଷ୍ଟିମ୍ରେ ଚାଲୁଛି, ମାନେ ସେ କୋଇଲା ଜଳା ହେବ, ତାପରେ ଯେଉଁ ଷ୍ଟିମ୍ ବାହାରିବ, ସେ ଷ୍ଟିମ୍ରେ ସେମାନଙ୍କର ପାୱାର ସପ୍ଲାଏ ହେବ ଏବଂ ସେଠି ସେମାନଙ୍କର ଇଣ୍ଡଷ୍ଟ୍ରି ଚାଲିବ। ତ ଷ୍ଟିମ୍ ହେବ ଠିକ୍ ଆନ୍ସର୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖ question number 7, which festival of North East India marks animal sacrifice? Animal ମାନଙ୍କୁ ବଳି ଦିଆଯାଏ କେଉଁ ଫେଷ୍ଟିଭାଲରେ? ଅପସନ୍ କ'ଣ ଅଛି? ୱାଙ୍ଗଲା, ମଷ୍ଟୁ, କରାଚି ପୂଜା, ଆଉ ଗୋଟେ କ'ଣ ହେଲା ନା ଚପଚର କୁଟ। ଠିକ୍ ଆନ୍ସର୍ କ'ଣ କୁହ? ଆନ୍ସର୍ ହେଉଛି କରାଚି ପୂଜା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, Bohag Bihu is celebrated in the month of dash. କେଉଁ ମାସରେ ବୋହାଗ ବିହୁ ସେଲିବ୍ରେଟ୍ କରାଯାଏ? ଏଇଟା ହେବ ତମର ଅପସନ୍ ଏ, ଏପ୍ରିଲ ହେଲା, ମିଡ୍ ଅଫ୍ ଏପ୍ରିଲ ଥିଲା ନା। Then Lord Percy says success in life depends large on dash. Lord Percy କ'ଣ କହୁଛନ୍ତି? ଜୀବନରେ ସକ୍ସେସଟା କାହା ଉପରେ ଡିପେଣ୍ଡ କରୁଛି ନା ଗୁଡ୍ ହେଲ୍ଥ ଉପରେ, ଏମିତି ଥିଲା, ହେଲା କି? ତ ଆନ୍ସର୍ କ'ଣ ତମର ଅପସନ୍ ସି ହେଇଯିବ, ହେଲ୍ଥ ହେବ correct answer. Lord Percy wants the students to make a dash for hard times. କ'ଣ କହିଛନ୍ତି? କ'ଣ କରିବ ହାର୍ଡ ଟାଇମ୍ରେ? ଆନ୍ସର୍ ହେବ option B, provision. Which of the following book is not written by C.F. Alexander? C.F. Alexander ଏ ଭିତରୁ କୋଉଟାକୁ ଲେଖିନାହାନ୍ତି? ଦେଖ, ଏଇଟା ତ ଲେଖିଛନ୍ତି Hymn for Children, Christmas Carol, Verses for Holy Season, ଏଇଟା ଲେଖିଛନ୍ତି, ତ ଲେଖିନାହାନ୍ତି କୋଉଟା? Lucy poem. Then ripe fruits are found in dash. Easy question. ଏଇଟା ହେବ ତୁମର କ'ଣ? Option C, garden. The statement "as if her song could have no ending", "as if her song could have no ending" suggest that, ମାନେ ଆର ମିନିଂ କ'ଣ ବୁଝା ପଡ଼ୁଛି? ତା ଗୀତର ଶେଷ ନାହିଁ, ତା ମାନେ କ'ଣ? ଶେଷ ନାହିଁ ମାନେ କ'ଣ? ସେଟା ଗୋଟେ ଲାଷ୍ଟିଂ ଇଫେକ୍ଟ, ଲଙ୍ଗ ଲାଷ୍ଟିଂ ହେଲା, ଚିରଦିନ ପର୍ଯ୍ୟନ୍ତ ତାଙ୍କ କବିଙ୍କ ହୃଦୟରେ ରହିବ ଏଇଟା। ତ answer option D, the song has a long lasting effect. Who enjoys the sweet voice of the nightingale? କିଏ ନାଇଟିଙ୍ଗେଲ୍ର ସୁଇଟ୍ ଭଏସ୍କୁ ଏନ୍ଜୟ କରେ? ଆର ଆନ୍ସର୍ କ'ଣ ହେବ? ପିପୁଲ୍ ଅଫ୍ the Oasis. ଓଆସିସ୍ର ଖାଲି କ'ଣ ପିପୁଲ୍ କି? ନାଇଁ। ନୋମାଡ୍ସ? ନାଇଁ। ନୋମାଡ୍ ମାନେ କ'ଣ? ଯେଉଁମାନେ କି ଏନିମଲ୍ ଶିକାର ପାଇଁ ଗୋଟେ ଜାଗା ଗୋଟେ ଜାଗା ବୁଲୁଛନ୍ତି, ନାଇଁ। ତ ଏଠି ଆନ୍ସର୍ କ'ଣ? The people of Arabian desert ହେଇଛି, ହେଲା। ତମର ସେଠି ଯେଉଁ ସେ ଷ୍ଟାଞ୍ଜା ଅଛି, ଲାଷ୍ଟ ଲେଖା ହେଇଛି କ'ଣ? ଆରବିଆନ୍ ଡେଜର୍ଟ ବୋଲି ଲେଖା ହେଇଛି, ହେଲା। ଆରବିଆନ୍ ସେଣ୍ଡ ବୋଲି ଅଛି। ତ ଆରବିଆନ୍ ସେଣ୍ଡ ମାନେ ଆରବିଆନ୍ ଡେଜର୍ଟ କଥା ବୁଝା ପଡ଼ୁଛି। ସେଠି ଯେଉଁ ପଦଚାରୀମାନେ ଯାଉଛନ୍ତି, ସେମାନେ ଖାଲି ହେଇ ବସି ପଡ଼ିଲେ ସେମାନେ କ'ଣ କରନ୍ତି? ତାଙ୍କୁ ନାଇଟିଙ୍ଗେଲ୍ର ଭଏସ୍ଟା ଭଲ ଲାଗେ। ତ ଏଠି ଆରବିଆନ୍ ଡେଜର୍ଟ ହିଁ ହେବ। Then how many questions does the mother ask daughter in the poem Village Song? Village Song ପୋଏମ୍ରେ ମା ଝିଅକୁ କେତୋଟି ପ୍ରଶ୍ନ ପଚାରୁଛନ୍ତି? ଠିକ୍ ଆନ୍ସର୍ କ'ଣ ତୁମର ଏଠି? ପାଞ୍ଚଟି। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ହେଲା। ଫାର୍ଷ୍ଟ ଷ୍ଟାଞ୍ଜାରେ ଚାରିଟା ଅଛି କ୍ୱେଶ୍ଚନ୍, ଆଉ ଗୋଟେ ଷ୍ଟାଞ୍ଜା ସେକେଣ୍ଡ କିମ୍ବା ଥାର୍ଡ଼ରେ ହେଲା ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଟୋଟାଲ୍ ପାଞ୍ଚଟା ଅଛି। The bride to be is very much attracted by dash. Bride ମାନେ କ'ଣ ରେ? ବଧୂ ବା କନ୍ୟା, ହେଲା କି? କନ୍ୟା ଯେ ବାହା, ଫିମେଲଟାକୁ ବ୍ରାଇଡ୍ ବୋଲି କୁହାଯାଏ, ଆଉ ମେଲ୍ କ'ଣ? ବ୍ରାଇଡ୍ ଗ୍ରୁମ୍ କୁହାଯାଏ। ତ ଏଠି କିଏ ବାହା ହେବା ପାଇଁ ଯାଇଥିଲା ନା ସେ ମାଆଙ୍କ ଯେଉଁ ଝିଅ ଥିଲା, ଭିଲେଜ୍ ସଙ୍ଗରେ ଏଇଟା ଅଛି। ତ ସେ କାହା ଦ୍ୱାରା ଅଧିକ ଆଟ୍ରାକ୍ଟ ହେଇଛି? ଏ କ୍ୱେଶ୍ଚିନ୍ରେ ମଧ୍ୟ ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି। ତ ଏଠି କ'ଣ ଆନ୍ସର୍ ହେଇଯିବ music of nature. Nature music ପ୍ରତି ସେ ବହୁତ ଆଟ୍ରାକ୍ଟ ହେଇଯାଇଛି, ସେଥିପାଇଁ ସେ ରହିବିନି ବୋଲି କହୁଛି ୱାର୍ଲଡରେ, ସେ ଜଙ୍ଗଲକୁ ପଳେଇବ ବୋଲି କହୁଛି, ହେଲା, ଫରେଷ୍ଟକୁ ପଳେଇବ କହୁଛି। ଜଙ୍ଗଲ ନାହିଁ ତ ଫରେଷ୍ଟ। ତାପରେ ଦେଖ next question. The moist wind blows bagpipes among the dash. ଏଇଟା ତମର ଆର ଆନ୍ସର୍ କ'ଣ ହେବ? ଫ୍ଲାୱାର ସ୍କୁଲ ଚାପ୍ଟର ଅଛି, ଫ୍ଲାୱାର ସ୍କୁଲ ଯେଉଁ ପୋଏମ୍ ଥିଲା ସେଠି ଏ ଯେଉଁ ବାମ୍ବୋ ହେଲା, ଓଦାଳିଆ ପବନ ଗୋଟେ ସେ ବାମ୍ବୋ ଦେଇଗଲେ ଗୋଟେ ଶବ୍ଦ ଶୁଣାଯାଉଛି। Who is the speaker of the poem The Flower School? Flower ସ୍କୁଲର ସ୍ପିକର କିଏ? ସ୍ପିକର ହେଉଛନ୍ତି ଆର୍ ଏନ୍ ଠାକୁର, ରବୀନ୍ଦ୍ରନାଥ ଠାକୁର। ତାପରେ what was Vicky's motto in life? ଭିକିର ଲାଇଫ୍ର ମୋଟୋ କ'ଣ ଥିଲା? ତା ଜୀବନ ଲକ୍ଷ୍ୟ କ'ଣ ଥିଲା? ଗୋଟେ ମୋଟୋ ବୋଲି ରହୁଛି, ଗୋଟେ ଆଦର୍ଶ ବା ଲକ୍ଷ୍ୟ ତମେ ଏମିତି କହିପାରିବ। ତ ଏଠି ଭିକିର ମୋଟୋ କ'ଣ ଥିଲା? ଗୋଟେ ଲାଇନ୍ ଥିଲା, "ନୋ ପେନ୍ ନୋ ଗେନ୍"। ତା ମାନେ କ'ଣ? ଯଦି କଷ୍ଟ ପରିଶ୍ରମ ନ କରେ ତାହେଲେ କେବେ ମାନେ ପେନ୍ ନ ପାଇଲେ କିଛି ପାଇପାରିବନି। ତା ମାନେ କ'ଣ? ତା ଅଲ୍ଟିମେଟଲି ତମେ ଏମିତି ବୁଝିପାରିବ କି ହାର୍ଡ଼ ୱାର୍କିଂ କଲେ ତୁମକୁ କ'ଣ ମିଳିବ? ହାର୍ଡ଼ ୱାର୍କିଂ କଲେ ସକ୍ସେସ୍ ପାଇବ। ତେଣୁ ଏଠି ଅପସନ୍ ସି ହେଇଯିବ ତୁମର correct answer. Who did Vicky love excessively? ଏଠି କ'ଣ ହେବ? ଭିକି କାହାକୁ ଅଧିକ ଭଲ ପାଏ? ଆନ୍ସର୍ କ'ଣ ହେବ ଏଠି ତୁମର? His father, his mother, his parents, his grandmother. ଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, his ମଦର ହେଇଯିବ ଠିକ୍ answer. How many elephants were there in the hunting party Bond attended? Ruskin Bond attend କରିଥିବା ହଣ୍ଟିଂ ପାର୍ଟିରେ, ରସ୍କିନ୍ ବଣ୍ଡ ନାହିଁ, ତାଙ୍କର ଯେ ଗ୍ରାଣ୍ଡ ଫାଦର ହେଲା। ବଣ୍ଡ ମାନେ କ'ଣ? ବଣ୍ଡ ମାନେ ତୁମେ ରସ୍କିନ୍ ବଣ୍ଡ କଥା ବୁଝିବନି, କନଫ୍ୟୁଜ୍ ହେଇଯିବନି। ତାଙ୍କ ଗ୍ରାଣ୍ଡ ଫାଦର ବି ଟାଇଟଲ୍ ସେ ବଣ୍ଡ ଆସିବ ନା ତାଙ୍କ ସରନେମ୍ ମଧ୍ୟ। ତ ସେ ଯେଉଁ ଆଟେଣ୍ଡ କରିଥିଲେ, ସେଠି କେତୋଟି ଏଲିଫେଣ୍ଟ ଥିଲା? ଆନ୍ସର୍ 15 ହେଇଯିବ। Timothy was dash to anybody who tried to get him off the sofa. ତାକୁ ଯେ ସୋଫାରୁ ଉଠାଉଥିଲେ, ସେ ତାକୁ କ'ଣ କରୁଥିଲା? ଆନ୍ସର୍ କ'ଣ ହେବ ଏଠି? ସ୍କ୍ରବିଂ, ସ୍ନାର୍ଲିଂ, ଗ୍ରୋଇଲିଂ, ସ୍କ୍ରାଚିଂ। ଠିକ୍ ଆନ୍ସର୍ ହେବ ସ୍ନାର୍ଲିଂ, ମାନେ ରଡ଼ି ଚାଡ଼ୁଥିଲା, ଯେମିତି ଭୁକୁନାହାନ୍ତି କି ସେମାନେ କ'ଣ ତାଙ୍କ ସ୍ୱର ଆଉ ହେଲା, ବାଘମାନଙ୍କର ରଡ଼ି, ତାକୁ ସ୍ନାର୍ଲିଂ କୁହାଯିବ। According to the beggar, he could not go to the place of his new job as dash. ତାକୁ ଯେଉଁଟେ ଜବ୍ ମିଳିଛି, ସେ କହୁଥିଲା ଏମିତି, କହିବା ଅର୍ଥ କ'ଣ? ସେ ଯେଉଁ କହୁଥିଲା କି ମୋତେ ଯେଉଁ ଜବ୍ ମିଳିଛି ମୁଁ ସେଠି ଯାଇପାରୁନି। କାହିଁକି? କାହିଁକିନା ତା ପାଖରେ କିଛି ଟଙ୍କା ନଥିଲା। ତ ଆନ୍ସର୍ ହେଇଯିବ ଏଠି he had no money to get there. ସେଠି ଯିବା ପାଇଁ ତା ପାଖରେ କିଛି ଟଙ୍କା ନାହିଁ। At last Lushkoff became a or an dash.
ଲୁସ୍କୋପ୍ ଲାଷ୍ଟରେ କ'ଣ ହେଇଥିଲା? ସେ କ'ଣ ହେଲା ଲାଷ୍ଟ ବେଳକୁ? ନା ବେଗର, ନା ଉଡ୍ କଟର, ନା ନୋଟେରୀ, ନା ଆଡ଼ଭୋକେଟ୍? ଠିକ୍ answer option C, notary. The highest payment Luzhkov got from Sergei was dash. ସର୍ଗେଇରୁ ଲୁସ୍କୋପ୍ କେତେ ପେମେଣ୍ଟ ପାଇଥିଲା, ହାଏଷ୍ଟ ସବୁଠୁ ଥିଲା? ସେ ଯେ କ'ଣ ଏ ରୁବଲ ହେଲା, ରୁବଲ। ତାପରେ 26, why did Jumman's aunt transfer her property to the name of Jumman? Jumman aunt କାହିଁକି ଜୁମନ ନାଁରେ ଟ୍ରାନ୍ସଫର୍ କରିଦେଇଥିଲେ ପ୍ରପର୍ଟି ଗୁଡ଼ିକ? ଆର ଆନ୍ସର୍ କ'ଣ ହେବ? କାହିଁକି? ଏଠି ଥିଲା ତୁମର ଫାଷ୍ଟ ପାରାଗ୍ରାଫ ଅଛି ଗୋଟେ, ଏକ୍ଜାକ୍ଟ ୱାର୍ଡ଼ଟା ମୋର ମନେ ପଡ଼ୁନି, ଟିକେ ହାଇଲାଇଟ୍ ହେଇକି ଗୋଟେ ୱାର୍ଡ଼ଟି ଥିଲା, ହେଲା। ତା ଅର୍ଥ ହେଉଛି କନଭିନ୍ସ କରିବା। କାହିଁକିନା ଜୁମନ ତା ଆଣ୍ଟିକୁ କନଭିନ୍ସ କରୁଥିଲା ତା ନାଁରେ ପ୍ରପର୍ଟି ଟ୍ରାନ୍ସଫର୍ କରିବା ପାଇଁ ବୋଲି। ତ ଏଠି ଆନ୍ସର୍ ହେଇଯିବ କ'ଣ? Jumman convinced her to do so. ସେ ପ୍ରବର୍ତ୍ତାଉଥିଲା, ତା ଆଣ୍ଟିକୁ କହୁଥିଲା କି ମୋ ନାଁରେ କରିଦିଅ, ମୋ ନାଁରେ କରିଦିଅ, ସେ କହୁଥିଲା ବାରମ୍ବାର। କଲା ପରେ ସେ ଆଉ ପଚାରିଲେନି ତାକୁ। ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 27, who was the panch of the first panchayat choosed by? ଯେତେବେଳେ ପ୍ରଥମ ପଞ୍ଚାୟତ ଚୁଜ୍ କରାଯାଇଥିଲା, ସେଠି ପଞ୍ଚ କିଏ ଥିଲେ? ଜୁମନ, ଅଲଗୁ ଚୌଧୁରୀ, ସମଝୁ ସାହୁ, ଓଲ୍ଡ ଆଣ୍ଟ ଅଫ୍ ଜୁମନ। ଠିକ୍ ଆନ୍ସର୍ ତୁମର ଅପସନ୍ ଡି ହେଇଯିବ, ହେଲା। ଜୁମନର ଆଣ୍ଟ ସେ ପଞ୍ଚାୟତକୁ ଚୁଜ୍ କରିଥିଲେ। What was the instant cause of death of Sahu's bullock? ସାହୁର ଯେଉଁ ବୁଲକ୍ ଥିଲା, ତାର ହଠାତ୍ ସେ ମରିଗଲେ କାହିଁକି, ତା କାରଣ କ'ଣ? ଆନ୍ସର୍ କ'ଣ? ଅପସନ୍ ଦେଖ। ଠିକ୍ ଆନ୍ସର୍ ତୁମର ଅପସନ୍ ଏ ହେଇଯିବ correct answer. He overworked the bullock. ବୁଲକ୍କୁ ଅଧିକ ପରିଶ୍ରମ କରି କାମ କରାଉଥିଲା। The first old man came to the king's court with dash. ପ୍ରଥମ ଓଲ୍ଡ ମ୍ୟାନ୍ କିଙ୍ଗର, ରାଜାଙ୍କ କୋର୍ଟକୁ ଆସିଥିଲେ କେମିତି ନା କେଉଁ ପ୍ରକାରର? No crutch, one crutch, two crutch, with the help of other. କେମିତି ଆସିଥିଲେ ସେ? ନା ଦୁଇଟା ଆଶାବାଡ଼ି ଧରିକି ଆସିଥିଲେ, ଟୁ କ୍ରଚ୍, ବାଙ୍କୁଲି ବାଡ଼ି ବା ଆଶାବାଡ଼ି। In the third old man's time dash. Third old man ଟାଇମ୍ରେ କ'ଣ ହେଉଥିଲା ନା selling bread was considered as a sin. Bread ବିକିବାଟା ଗୋଟେ ପାପ ବୋଲି କୁହାହେଉଥିଲା। The field was God's earth. Field କ'ଣ ଥିଲା? ଭଗବାନଙ୍କର ଥିଲା, ହେଲା କି? ପୁରା ସବୁ ଜାଗା ଭଗବାନଙ୍କର। Land as free. Land ମଧ୍ୟ ପୁରା ଫ୍ରି ଥିଲା, ଯିଏ ଯୋଉଟା ଚାହୁଁଥିଲା ସେ ପାରୁଥିଲା। ମାନେ କ'ଣ, କେବଳ ପରିଶ୍ରମଟା ହିଁ ନିଜର ବୋଲି କୁହାହେଉଥିଲା। ତ ଏଇଟା ଆନ୍ସର୍ କ'ଣ ତୁମର? ଅଲ୍ ଆର୍ ଟ୍ରୁ ହେଇଯିବ ଠିକ୍ ଆନ୍ସର୍, ହେଲା। ତାପରେ ତୁମେମାନେ ଯେଉଁ ଦେଖୁଛ ନା, 31ରୁ ଷ୍ଟାର୍ଟ କରି ତୁମର 50 ପର୍ଯ୍ୟନ୍ତ, ଏଇଟା ତୁମର କ'ଣ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଗୁଡ଼ିକ ସବୁ। କିଛି କିଛି ତୁମ ପ୍ରୋଜ୍ ପୋଏଟ୍ରି ଏବଂ ହଁ, ପ୍ରୋଜ୍ ପୋଏଟ୍ରିର କ୍ୱେଶ୍ଚିନ୍ର କିଛି ଆସେ, ସର୍ଟ କ୍ୱେଶ୍ଚିନ୍, ଗ୍ରାମାଟିକାଲ କ୍ୱେଶ୍ଚିନ୍, ଆଉ କିଛି ତୁମର ଇଂଲିଶ ଗ୍ରାମାର ବୁକ୍ରେ ଆସିଛି। ତ ଏଗୁଡ଼ିକ ଆମେ ପରେ ଡିସ୍କସନ୍ କରିବା, କାହିଁକିନା ତୁମେ ଏସବୁ ଏଯାଏଁ I think prepare ହେଇନ, ବଟ୍ ତୁମେମାନେ ଏସବୁ ପ୍ରିପେୟାର ହେଇସାରିଛ ମୁଁ ଜାଣିଛି। ତେଣୁ ତୁମେ ଏବେ କମେଣ୍ଟ କରି ଜଣାଇବ, ଆମେ ଯେଉଁ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ପ୍ରୋଜ୍ ପୋଏଟ୍ରି ନନ୍ ଲିଟରାରୀ ସେକ୍ସନରୁ, ଏଇ ଭିତରୁ ତୁମର କେତୋଟି ପ୍ରଶ୍ନ ଠିକ୍ ଅଛି? ଯଦି ତୁମେ ଏକ୍ଜାକ୍ଟଲି ଏଇ ପେପରକୁ ଆଟେଣ୍ଡ କରିଥାନ୍ତ, ବୋର୍ଡ଼ ଏକ୍ଜାମରେ ତୁମର ଏଇ କ୍ୱେଶ୍ଚିନ୍ ଆସିଥାନ୍ତା, ତାହେଲେ ତୁମେ କେତେ ମାର୍କ ରଖିପାରିଥାନ୍ତ? କେତୋଟି ପ୍ରଶ୍ନ ତୁମେ ଠିକ୍ ଦେଉଛ, ଏଇଟା କମେଣ୍ଟରେ ଜଣାଇ ପାରିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.